ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ ମୋ ସାଙ୍ଗ ସାଥୀମାନେ? ମୋତେ ନିଶ୍ଚୟ କମେଣ୍ଟ କରି କହିବ। କାଲିର ପାର୍ଟରେ ଦେଖିଥିଲେ ସାଙ୍ଗମାନେ ପନିର ଟିକା ବଟର ମସଲା ରେସିପି, ତ ଅଧୁରା ଲାଗିଥିବ ନିଶ୍ଚୟ, କାରଣ ଚିକେନ ରେସିପିଟା ଦେଖିନଥିଲେ। ତ ଆଜି ଦେଖିବେ ସାଙ୍ଗମାନେ ଚିକେନ ଟିକା ବଟର ମସଲାର ରେସିପିଟା। ମସ୍ତ ମସ୍ତ ରେସିପି, ମସ୍ତ ଟ୍ରାଏ ରେସିପି। ଚିକେନକୁ ଧୋଇକିରି ଫ୍ରିଜ୍ ରଖିଦେଇଥିଲି, ଫ୍ରିଜରୁ କାଢ଼ିଦେଲି, ମ୍ୟାରିନେସନ୍ କରିବି। ତ କିଲେ ଚିକେନ ନେଇଯାଇଛି, ତାକୁ ଧୋଇକି ପରିଷ୍କାର କରିଦେଇଛି। ଏବେ ଫାଳେ ଲେମ୍ବୁ ପକାଇଦେବା ସେଥିରେ, ଫାଳେ ଲେମ୍ବୁର ଜୁସ୍ ପକାଇବା। ଲେମ୍ବୁ କେମିତି ପକାଇବା? ଲେମ୍ବୁର ଜୁସ୍ ପକାଇବା, ସାଙ୍ଗରେ ଯେଉଁ ମଞ୍ଜିରା ପଡ଼ୁଛି ସେଇଟାକୁ ଟେକିଦେବା, ନହେଲେ ଭଲ ଲାଗିବନି। ଲୁଣ ପକାଇଦେବା, ଲଙ୍କାଗୁଣ୍ଡ ପକାଇବା। ଏଇଟା ହଙ୍କଡ଼ ଦହି, ହଙ୍କଡ଼ ଦହି ଟିକେ ବସା ଦହି ପକାଇବା। ଦେଖନ୍ତୁ, ହଙ୍କଡ଼ ଦହି ଗୋଟେ 3 ଚାମଚ ପକାଇବା। ବାସ୍, ଟିକିଏ ଫୁଡ଼୍ କଲର୍ ପକାଉଛି ମୁଁ, ଏଇଟା ଅପସନାଲ୍, ଆପଣଙ୍କୁ ପସନ୍ଦ ନାହିଁ ହେଲେ ପକାଇବେନି। ଟିକେ କଲର୍ ଭଲ ଆସିବା ପାଇଁ ବଟର୍ ଚିକେନରେ ପୁରା ହୋଟେଲ ପରି ଦେଖାଯିବ, ତ ଫୁଡ଼୍ କଲର୍ ଟିକେ ପକାଇଦେଲି। ବାସ୍ ଏତିକି ଏକା, ଆଉ କିଛି ପକାଇବାନି। ଏବେ ମ୍ୟାରିନେସନ୍ କରିଦେବା। ଭୁଲିଗଲି ସାଙ୍ଗମାନେ। ଗୁଡୁ, ଟିକେ ଆସ, ଟିକେ ଅଦା ରସୁଣ ପକାଇଦେବ, ମୋ ହାତଟା ମାରିଦେଲି ଭିତରେ। ସାଙ୍ଗମାନେ, ଅଦା ରସୁଣ ବଟା ପକାଇବା ହେଲା। ମୁଁ ଚିକେନକୁ ଦେଖିକି ପାଗଳ ହେଇକିରି କ'ଣ କଲି, ହାତଟା ମାରିଦେଲି ସେ ଭିତରେ। ତ ଏବେ ଅଦା ରସୁଣ ବଟା ଦରକାର, ଅଦା ରସୁଣ ବିନା ତ ମ୍ୟାରିନେସନ୍ ହେଇପାରିବନି। ତ ମୁଁ ମୋର ସ୍ୱାମୀ ଦେବତାଙ୍କୁ ଡାକିବି, ସିଏ ମୋତେ ସାହାଯ୍ୟ ମୋତେ ସାହାଯ୍ୟ କରିବେ ଅଦା ଆଉ ରସୁଣ ବଟା ପକେଇବାରେ।
ମୁଁ ହେଲ୍ପ ନେବି। ମତେ ହେଲ୍ପ କରୁଛନ୍ତି। କେତେ ହେଲ୍ପ କରୁଛନ୍ତି।
ତ ଦେଖନ୍ତୁ, ହଁ, ଗୋଟେ ଚାମଚ ପକା।
ଏତିକି? ହଁ।
ହଁ, ବାସ୍, ହଁ, ବାସ୍।
ବାସ୍।
ତ ଗୋଟେ ସ୍ପୁନ୍ ପକେଇଦେବା ଅଦା ରସୁଣର ବଟା, ପକେଇକିରି ଭଲସେ ଗୋଳେଇ ଦେବା। ଆଉ ମୁଁ ଚିକେନ୍ ଟିକ୍କା ବନେଇବି, ତାପରେ ବଟର୍ ଚିକେନ୍ ବନେଇବି, ତ ବହୁତ ବଢ଼ିଆ ଲାଗିବ। ମୁଁ ମୋ ଷ୍ଟାଇଲରେ ବନଉଛି ବଟର୍ ଚିକେନ୍, ବିଲେଇ ନାନୀ ଷ୍ଟାଇଲରେ। ଯଦି ଭଲ ଲାଗିବ ମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ। ହେଲା, ଆକୁ ମ୍ୟାରିନେସନ୍ କରିକି ଗୋଟେ ଅଧଘଣ୍ଟାଟେ ଖଣ୍ଡେ ରଖିଦେବା। 20 ମିନିଟ୍ରୁ ଅଧଘଣ୍ଟା ରଖିବେ, ଆଉ ନାଇଲେ 2-3 ଘଣ୍ଟା ବି ରଖିପାରିବେ। ଏଇଟା ତ ଟେଣ୍ଡର ଚିକେନ୍, ତ ଅଧଘଣ୍ଟାଟେ ଇନଫ୍। ତ ବଢ଼ିଆ, ଆକୁ ଏମିତି ମଧ୍ୟ ଆପଣ ଟିକ୍କା ବନେଇକି ଖାଇପାରିବେ, ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ବନେଇବା ପିସ୍ ପଲାଉ ପ୍ରଥମେ, ତାପରେ ଏଇଟା ବନେଇଦେବି, ତାପରେ ଶେଷରେ ବନେଇବା ବଟର ଚିକେନ, କାରଣ ହବିଙ୍କର ନହେଲେ ଲେଟ୍ ହେଇଯିବ।
ତ ଚିକେନ ତ ମ୍ୟାରିନେସନ୍ ହେଇଗଲା, ଏବେ ତାକୁ ରେଷ୍ଟ କରିବାକୁ ଦେଇଦେଇଛି। ଏବେ ମୁଁ ଆସିଗଲି ଏଠି ଗ୍ରେଭିଟା ବନେଇବା ପାଇଁ। ତ ଏଇଟା ତ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଗ୍ରେଭି ପାଇଁ କ'ଣ କ'ଣ ମସଲା ମୁଁ ପକେଇକିରି ବନେଇଥିଲି। ତ ଆଜି ବି ଦେଖେଇ ଦେଉଛି, କାରଣ ଯେଉଁ ଯେଉଁ ସାଙ୍ଗ ଲାଷ୍ଟ ବ୍ଲଗ୍ଟା ଦେଖିନଥିବେ ତାହେଲେ ସେମାନଙ୍କୁ କେମିତି ଇଜି ହେବ। ତ ମୁଁ ଅଳ୍ପ ଅଳ୍ପ ଦେଖେଇ ଦେଇଛି, ବାକି ମୋ ଡିଟେଲ୍ସ ମୁଁ ମୋର ଲାଷ୍ଟ ବ୍ଲଗ୍ରେ ଅଛି, ଆପଣ ପୁରା ଭଲସେ ଦେଖିପାରିବେ ମସଲାଟା ମୁଁ କେମିତି ବନେଇଥିଲି। 4-5ଟା ପିଆଜ ନେଇଯାଇଥିଲି, 4-5ଟା ଟମାଟୋ ନେଇଯାଇଥିଲି, ରଫଲି ଚପ୍ କରିଦେଇଥିଲି। ବାକି ଏ ଗରମ ମସଲା ସବୁ ଅଳେଇଚ, ଡାଲଚିନି, ଅନାସୀ ଫୁଲ, ଗୋଲମରିଚ, ତେଜପତ୍ର ପକେଇଦେଲି। ତାପରେ ଗରମ ପାଣି ନାହିଁ, ଥଣ୍ଡା ପାଣି ପକେଇକି ଗରମ କରିବି ତାକୁ। ଏଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ବଟା ପକେଇକିରି ଗରମ କରିଦେଇଥିଲି, ପୁରା ଫୁଟେଇ ଦେଇଥିଲି ଭଲସେ। ସେ ଫୁଟିଗଲା ପରେ ମୁଁ କାଜୁ ଗୁଣ୍ଡ କାଜୁର ୟୁଜ୍ କରେ, ତ ବତୁରେଇ ଦେଇଥିଲି, ସେ କାଜୁକୁ ପକେଇଦେବି। ଆଉ ବାକି ଯେଉଁ ମସଲା ସବୁ ପକେଇକିରି ପାଣିଟା ଗରମ କରିଥିଲି ନା, ଟମାଟୋ ପିଆଜ ସବୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ପୁରା ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଏ ପେଷ୍ଟରେ ହିଁ ବନିବ ବଟର ଚିକେନ୍ ମସଲା। ଠିକ୍ ଅଛି, ଭଲସେ ଆପଣ ଦେଖିପାରିବେ, ମୋର ଲାଷ୍ଟ ବ୍ଲଗ୍ରେ ମୁଁ ଦେଇଥିଲି ପନିର ଟିକା ବଟର ମସଲା ରେସିପିରେ।
ବହୁତ ବଢ଼ିଆ ମ୍ୟାରିନେସନ୍ ହେଇଗଲାଣି, ଅଧଘଣ୍ଟା ଜାଗାରେ ଇଏ ଘଣ୍ଟେ ଦେଢ଼ ଘଣ୍ଟା ରହିଲାଣି। ମସ୍ତ ଲାଗିବ ଚିକେନଟା ଯେତେବେଳେ ଆମେ ଟିକ୍କା ବନେଇବା। ଆଉ ଇଏ ରହିଲା ପିସ୍ ପଲାଉ, ବାহ କି ମସ୍ତ ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ରହିଲା ଖତରନାକ ପନିର ଟିକ୍କା ବଟର ମସଲା, ଟଣ୍ଟଣା, ଓ ମାଇଣ୍ଡ
ତ ପ୍ରଥମେ ଖାଇବାକୁ ହବିଙ୍କୁ ଦେଇ ଦେଉଛି। ଏ ଦେଖନ୍ତୁ, ହବି ଖାଉଛନ୍ତି, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଆପଣମାନେ। ତାପରେ ବଟର ଚିକେନଟା ବନେଇବି। ବଟର ପନିର ପ୍ରଥମେ ବନେଇଦେଲି ଆଉ ପିସ୍ ପଲାଉ ବନେଇଥିଲି। ତ ହବି ପୁରା ତାଙ୍କର ଖାଇବାକୁ ଏନ୍ଜୟ କରୁଛନ୍ତି, ଆଉ ମୁଁ ପାଖରେ ବିଲେଇ ବସିଛି ତାଙ୍କର। ଆଉ
ବାବୁ, ଟିକେ ଦେଇଦେଇ ପଲଉ ସାଙ୍ଗରେ ପନିରଟା ଖାଉ ତୁ।
ତାର କ୍ଲାସ୍ ସରିଲା ନା?
ହୁଁ, ଦିଦି ଡାକେ, ଦିଦିର ବି କ୍ଲାସ୍ ବ୍ରେକ୍ ଚାଲିଛି ଏବେ। ତୋର ପୁରା ସରିଲା ତ କ୍ଲାସ୍? ଗଲାଣି, ଦିଦିର ବି ବ୍ରେକ୍ ଚାଲିଛି, ଡାକେ ତାକୁ ଟିକେ ପଲାଉ ଆଉ ଟିକେ ଖାଇ ତ ଚିକେନ୍ ବନେଇଲେ। ଆଁ ହଁ, ନାନ୍ ବନେଇବା ଆଉ ଚିକେନ୍ ବି ବନେଇବା, କିନ୍ତୁ ଖାଇଦିଅ, ପିଲା ଯାକର ବ୍ରେକ୍ ଚାଲିଛି, ଲୋଭିଆ ହେଇଗଲାଣି ପିଲା ଯାକ ଗଲେ। ଟିକେ ଟିକେ ଦେଇଦି। ଝିଅ, ତ ବ୍ରେକ୍ ଚାଲିଛି ନା, ଆ ଟିକେ ଖାଇ ପକେଇ ତୁ, ଆଉ ପଲାଉ ଟିକେ ଆଉ ପନିର ଟିକେ, ତାପରେ ଚିକେନ୍ ବନେଇଲେ ଦେବି। ହେଲା।
ଟାଇମ୍ ଲାଗିବ ନା?
ହଁ, ନହେଲେ ରାତିକି ଖାଇବା କ'ଣ?
ତମେ ଟିକେ ଖାଇବ।
ମୋତେ ଭୋକ ହେଇନି, ମୁଁ ସେ କ'ଣ ସେ କଚୋରି ଖାଇଛି ତ। ନାଇଲା ଖାଉଥିଲା ବାବୁ, ଖାଇଲୁ ଚାଲିଲା, ଚାଲ ଦେଇଦେ, ଚାଲ ଟିକେ ଟିକେ। ଓକେ, ଛୋଟଟା ପିଲାଙ୍କୁ ଦେଇ ଦେଉଛି ଟିକେ ଟିକେ, ତାଙ୍କ ରହିପାରିବେନି। ତାପରେ ଚିକେନ୍ ବନେଇବା।
ସାଙ୍ଗମାନେ, ଆଜି ମମତା କୁମାରୀ ସାହୁ ତାଙ୍କ ପୁଅ ସ୍ୱାସ୍ତିଙ୍କ ବାର୍ଥଡେ। ତ ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. ଆଉ ଜଣେ ସାଙ୍ଗ ମଧ୍ୟ କମେଣ୍ଟ କରିଥିଲେ କି ମୋର ମଧ୍ୟ ଆଜି ବାର୍ଥଡେ, ଆଉ ତାଙ୍କର ନାଁ ହେଉଛି ଏଞ୍ଜଲ। ତ ତାଙ୍କୁ ମଧ୍ୟ ମୁଁ ବାର୍ଥଡେ ୱିଶ୍ କରିଦେଉଛି, happy birthday to you, God bless you. ଦୁଇ ଜଣ ଯାକ ବହୁତ ଭଲରେ ବାର୍ଥଡେ
ଟିକେ ଖାଇଦେ ଆଉ ତାଙ୍କେ ରହିପାରିଲେନି ଆଉ ପିଲାମାନେ। ଆଉ କ'ଣ ଦେବି? ଗୋଟେ ଟିକେ ପଲାଉ ଦେଇଛି, ଗାଡ଼ି ଆସିନି ତ ଆହୁରି। ହଁ, ଅଳ୍ପ ଦେଉଛି ପଲାଉ। ଶାନ୍ତି ୟାମ୍ ଭଲ ଅଛି ମାମା? ଡିଲିସିୟସ୍। ହୋଟେଲ ପରିକା ହେଇଛି କି?
ଉଠୁଛି।
ଉଠ।
ଓକେ।
ଓକେ, ଯା ଟିକେ ଆଉ ଟିକେ ବସ ସୋଫାରେ, ଗାଡ଼ି ତ ଆସିନି।
ପିଇବା।
ହଁ, ପାଣି ଟିକେ ପିଇଦିଅ। ତ ମୁଁ ଏବେ ଚିକେନ୍ ବନା ଷ୍ଟାର୍ଟ କରୁଛି। ମୁଁ ଖାଇବି ଗୋଟେ ଥରରେ। ଚିକେନ୍ ସାଙ୍ଗରେ ମୋର ଆଜି ଖିଆଟା ହେବ। ଆଉ ଟିକେ ଷ୍ଟାର୍ଟର ବି ବନେଇବି। ଗାଡ଼ି ଆସିନି, ଗାଡ଼ି ଆସିଲେ ଯିବି ହବି।
ବାହାରିଲି।
ଗାଡ଼ି ପଳେଇଲା କି? କୁଆଡ଼େ ଯାଉଛୁ?
ତମେ ମତେ ଖୁସି କଲ, ମୁଁ ତମକୁ ଖୁସି କରିବି ନା।
ମୋତେ କ'ଣ ତମେ ଖୁସି କରିବା ପାଇଁ?
ହଁ, ସେଟା surprise. Wait, I am just गया और आया।
ଜଷ୍ଟ गया और आया।
गया और यूं आया।
କ'ଣ? ହଁ, you गया और you आया। ତ ନେକ୍ସଟ ଚାଲନ୍ତୁ ବନେଇବା ଚିକେନ୍ ଟିକ୍କା ବଟର ମସଲା। ଠିକ୍ ଅଛି, ରେସିପି ଷ୍ଟାର୍ଟ କରିଦେବା। ପିଲାମାନେ ଗଲେ ଖାଇବାକୁ ଦେଇଦେଲି, ସେମାନେ ହେଲା ଆଉ ବିରକ୍ତ କରିବେନି, ଆରାମରେ ଖାଇକି ତାଙ୍କେ ବସିବେ। ମୋତେ ଘଣ୍ଟାଏ ଲାଗିବ ଆହୁରି ସବୁ କାମ କରିବା ପାଇଁ। ଖାଇ କହିଲୁ କେମିତି ହେଇଛି? ଆମେ ମୁଁ ଜାଣିଥିଲି ସେଟା କହିବ ବୋଲି। ଆମେ ଭଲ ଅଛି। ଓକେ, ତ ପ୍ରଥମେ ଚିକେନକୁ ଗ୍ରିଲ୍ କରିବା। କିନ୍ତୁ ହଁ, ଆସିଲେ ଲୋ ମା ଯାଇକିରି କୁଆଡ଼ୁ। ମୋର କିଛି କାମ ସରିନି, ଆଉ ଯାଇକି ପଳେଇ ଆସିଲିଣି। ଓ, ଏଇଟା ଆଣିଲ କି? ପରଠା ଆଣିଦେଲ 10ଟା ନା କେତେଟା? ହଉ, ଭଲ କଲେ, ରାତି ପାଇଁ ହେଇଗଲା ଆଉ ମୋର।
ଖୁସି।
ଖୁସି। ଆଉ ରାତିରେ କେବଳ ପରଟାକୁ ଗରମ କଲେ ହେଇଯିବ ଆଉ। ତ ଚିକେନ୍ ଟିକାଟାକୁ ଏବେ ମୁଁ ପେନ୍ରେ ଅଧା ବନେଇବି, ତାପରେ ଓଭେନରେ ମଧ୍ୟ ଅଧା ଗ୍ରିଲ୍ କରିବାକୁ ଦେଇଦେବି। ତ ବହୁତ ସାଙ୍ଗ କହିଛନ୍ତି ଯେ ଦିଦି, ଚିକେନ୍ ଗ୍ରିଲ୍ ହଉ କିମ୍ବା ଚିକେନ୍ ଟିକା ହଉ କିମ୍ବା ଚିକେନ୍ ତନ୍ଦୁରୀ ହଉ, ଟିକେ ପେନ୍ରେ କେମିତି ବନାଯାଏ ଗ୍ୟାସ୍ରେ ଟିକେ କୁହନ୍ତୁ। ସେଥିପାଇଁ ଆଜି ଅଧା ଚିକେନ୍ ମୁଁ ଗ୍ରିଲ୍ ପେନ୍ରେ ବନେଇବି ଗ୍ୟାସ୍ରେ, ଆଉ ଅଧା ଚିକେନ୍ ମୁଁ ଓଭେନରେ ଗ୍ରିଲ୍ କରିଦେବି। ସେ ସବୁ ଷ୍ଟାର୍ଟରରେ ଯାହା ଖାଇବୁ, ଓଭେନରେ ତା ସେ ଗ୍ରିଲ୍ ହେବ। ଗ୍ରିଲ୍ ପ୍ୟାନ୍ ନେବେ ଚିକେନ୍ ଟିକାଟା ବନେଇବା ପାଇଁ, ଚିକେନ୍ ଗ୍ରିଲ୍ କରିବା ପାଇଁ। ଯଦି ଗ୍ରିଲ୍ ପ୍ୟାନ୍ ନାହିଁ, ତାହେଲେ ନର୍ମାଲ ପ୍ୟାନ୍ ୟୁଜ୍ କରିବେ। ଗ୍ରିଲ୍ ପ୍ୟାନ୍ରେ ଚିକେନ୍ ଟିକାଟା ବନେଇଲେ ନା ଗ୍ରିଲ୍ ମାର୍କଟା ଆସେ, ଭଲ ଲାଗେ ସେଥିପାଇଁ। ଆଉ ଆପଣ ଚିକେନ୍ ଟିକାକୁ ବୋନଲେସ୍ ନେଇପାରିବେ ଆଉ ବୋନ୍ ଥାଇକି ବି ନେଇପାରିବେ। ମୁଁ ବୋନ୍ ଥାଇକି ନେଇଯାଉଛି, କାରଣ ଆମର ତ ସବୁ ବିଲେଇ ସବୁ ବୋନ୍ ଖାଇବାର ଏକ୍ସପର୍ଟ। ହବିଙ୍କର ଫୋନ୍ ପଳେଇ ଆସିଲା, କ୍ୟାବ୍ ପଳେଇ ଆସିଲା, ହବି ଯିବେ ହେରି।
ବାଏ।
Bye bye bye. ତ ହବି ଅଫିସ୍ ପଳେଇଲେ, ସବୁ କାମ ବି ସରିଗଲା। ହବି ଖାଇକିରି ଗଲେ, ସେଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ। ଭାବୁଥିଲି କି ବନେଇ ପାରିବି କି ନାହିଁ, ବନେଇ ପାରିବି କି ନାହିଁ, କିନ୍ତୁ ହେଇଗଲା। ଏବେ ପୁରା ଫୋକସ୍ ବଟର୍ ଚିକେନ୍ ଉପରେ। ଆଉ ଦେଖନ୍ତୁ, ଏପରି ଗୋଟେ ଗ୍ରିଲ୍ ପ୍ୟାନ୍ ବସେଇଦେବେ, ଚିକେନକୁ ଗ୍ରିଲ୍ କରିବା ଏବେ। ତ ପ୍ୟାନ୍ଟା ଟିକେ ଗରମ ହେବାକୁ ଦେବା। ତ ତାପରେ ଏଇ ଯେଉଁ ଚିକେନ୍ ଟିକାକୁ ମ୍ୟାରିନେସନ୍ କରିଥିଲେ, ଟିକେ ଭଲସେ ଗୋଳେଇ ଦେବି। ବାহ, କି ମସ୍ତ ପୁରା ମ୍ୟାରିନେସନ୍ ହେଇଛି ସାଙ୍ଗମାନେ, ବଢ଼ିଆ ହେଇଛି। ଏବେ ତେଲ ପକାଇବା। ତେଲରୁ ଦେଖନ୍ତୁ ଧୂଆଁ ବାହାରିଲାଣି, ତେଲ ଗରମ ହେଇଗଲାଣି। ଏବେ ପକାଇବା ଚିକେନ୍ ପିସ୍କୁ।
Day, even when we're free, it's true. The difference is the same. The colors always change, but the song is the same now. In tune, lifting us higher. Ooh, we
ଏତିକି ଚିକେନକୁ ମୁଁ ପ୍ୟାନ୍ରେ ଗ୍ରିଲ୍ କରିବି, ଆଉ ବାକି ଏସବୁ ଚିକେନକୁ ମୁଁ ମାଇକ୍ରୋୱେଭରେ ଗ୍ରିଲ୍ କରିବି। ତ ଏଥିରେ ଏବେ ଟିକିଏ ମୁଁ କସୁରୀ ମେଥି ପକାଇଦେବି। ଏଇଟା ତନ୍ଦୁରୀ ପରିକା ବି ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଟା ଷ୍ଟାର୍ଟରରେ ଖାଇବୁ ଆମେ। ତ ଇଏ ରହିଲା କସୁରୀ ମେଥି, ଦେଖନ୍ତୁ ଅଳ୍ପ ପକାଇବା, ଟିକେ ତେଲ ପକାଇବା, ଏଟାକୁ ଗୋଳେଇ ଦେବା। ଆଉ ଟିକେ ଏଥିରେ ଚିକେନ୍ ତନ୍ଦୁରୀ ମସଲା ପକାଇବି। ହେଇଗଲା। ତ ଏଇଟାକୁ ଏବେ ଚିକେନ୍ ତନ୍ଦୁରୀ ବନେଇବା। ତ ଚିକେନ୍ ତନ୍ଦୁରୀ ମଧ୍ୟ ଆଜି ଖାଇବା ବନେଇକିରି। ଆଉ ତ ଆକୁ ଫଟାଫଟ ଏବେ ଗ୍ରିଲ୍ କରିଦେବା ଚିକେନ୍। ତ ଏଇଟା ମୋର ମାଇକ୍ରୋ ଓଭେନର ପ୍ୟାନ୍ଟା ତେଲ ଟିକେ ନେଇକିରି ଚାରିପଟେ ଗ୍ରୀସ୍ କରିଦେବି ପ୍ୟାନ୍ର। ଏବେ ଚିକେନ୍ ତନ୍ଦୁରୀ ପିସ୍ ଆଉ ରଖିଦେବା ସାଇଜ୍ କରିକିରି। ଉପରେ ଟିକେ ଟିକେ ତେଲ ପକାଇଦେବା, ରଖିଦେବା ହାଇରେ ଗ୍ରିଲ୍ ଷ୍ଟାଣ୍ଡ ଆଉ ଗ୍ରିଲ୍ କରିବା ଚିକେନକୁ। ତ ଏବେ ଚିକେନ୍ ଗ୍ରିଲ୍ ହେବ 30 ମିନିଟ୍ ଟାଇମ୍, ଚିକେନ୍ ତନ୍ଦୁରୀ ବି ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଉଲ୍ଟେଇବା ଚିକେନକୁ, କେତେ ବଢ଼ିଆ ଗ୍ରିଲ୍ ମାର୍କ ଆସୁଛି ଦେଖନ୍ତୁ। ପୁରା ଭଲସେ ଚିକେନ୍ ହେଇସାରିଲା ପରେ ଏକା ଆମେ ଆର ପଟଟାକୁ ଲେଉଟିଆ। ମଝିରେ ମଝିରେ ବିଲକୁଲ ବି ଚିକେନକୁ ଲେଉଟିବାନି, ନହେଲେ ଗ୍ରିଲ୍ ମାର୍କ ଆସିବନି, ଚିକେନଟା ଦେଖିବାକୁ ସୁନ୍ଦର ଲାଗିବନି। ହେଇଗଲେ ତା ସେ ଅଟୋମେଟିକ୍ ଛାଡ଼ିଯିବ ପ୍ୟାନ୍ରୁ। ଆପଣ ଏମିତି ମଧ୍ୟ ଷ୍ଟାର୍ଟରରେ ବନେଇ ଖାଇପାରିବେ। ପ୍ୟାନ୍ରେ ମଧ୍ୟ ଚିକେନ୍ ଗ୍ରିଲ୍, ଚିକେନ୍ ଟିକ୍କା ବନେଇବାଟା ବହୁତ easy.
Has always changed, but the song is the same now. In tune, lifting us higher. Ooh, we can see so clear. Ooh.
ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଗ୍ରିଲ୍ ବହୁତ ବଢ଼ିଆ ହେଇଗଲାଣି। ଚାଲନ୍ତୁ ବନେଇବା ଚିକେନ୍ ଟିକ୍କା ବଟର ମସଲା। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ପ୍ୟାନ୍ ଗରମ ହେବାକୁ ଦେବା। କସୁରୀ ମେଥିକି ଟିକେ କ୍ରସ୍ କରିଦେଉଛି। ରୋଷ୍ଟ କରି ବି କ୍ରସ୍ କରିପାରିବେ। ମୁଁ ଏମିତି କଞ୍ଚା ଏକା ମୁଁ ପକାଏ, ମୁଁ ଆଉ ରୋଷ୍ଟ କରେନି। ଏମିତିରେ ବି ବହୁତ ଭଲ ଲାଗେ, ବହୁତ ଭଲ କସୁରୀ ମେଥିଟା। ତ ଟିକେ ପକାଇଦେବା ତେଲ, ଆଉ ଟିକେ ପକାଇଦେବା ବଟର୍। ତ ଟିକିଏ ରେଡ଼୍ ଚିଲି ପାଉଡ଼ର ପକାଇଦେବା ଭଲ କଲର୍ ଆସିବା ପାଇଁ। ଏବେ ଯେଉଁ ଇଏ ମସଲା ପେଷ୍ଟ କରି ରଖିଥିଲେ ପକାଇଦେବା। ମସଲାଟାକୁ ଟିକେ ଭଲସେ କଷିବା। ତ ଏବେ ପକାଇଦେବା ଚିକେନ୍। ଚିକେନ୍ ସହିତ ଆଉ ଟିକେ ବଏଲ୍ ହେବାକୁ ଦେବା। ବାସ୍, ଏତିକି ଠିକ୍ ରଖିବା। ତ ଏବେ ଏ ଯେଉଁ ଚିକେନ୍ ଟିକ୍କା କରିଥିଲେ ପକାଇଦେବା ଗ୍ରେଭି ଭିତରେ।
Through the fields of our parts, feelings part our ways, keeping us close but estranged now.
ହେଇଗଲାଣି ମୋର ଚିକେନ୍ ତନ୍ଦୁରୀ ମଧ୍ୟ ଏଇଠି। ତ ଏଥିରୁ ମଧ୍ୟ ମୁଁ ଟିକିଏ ପିସ୍ କାଢ଼ିକିରି ପକାଇବି ସେଥିରେ, ଆଉ ବାକି ଅଧା ରଖିଦେବି। ସେମିତି ଆମେ ଚିକେନ୍ ତନ୍ଦୁରୀ ଖାଇବୁ। ଏ ଦେଖନ୍ତୁ, ତ ଏଥିରୁ ମୁଁ ଅଳ୍ପ ପିସ୍ କାଢ଼ିକିରି ପକାଇଦେବି ଚିକେନ୍ ଗ୍ରେଭିରେ।
Us closer, ooh, we can see so clear.
ବାସ୍, ଏତିକି ପକାଇବା। ଏବେ ଭଲସେ ଗୋଳେଇ ଦେବା, ଆଉ ଗୋଟେ 5 ମିନିଟ୍ ଖଣ୍ଡେ ଫୁଟେଇବା, ଆଉ ତାପରେ ଗ୍ୟାସ୍ ବନ୍ଦ କରିଦେବା। ହେଇଯିବ ବଟର୍ ଚିକେନ୍। ଆଉ ଘୋଡ଼ଣୀ ଦେଇ ଦେଇକିରି ଆଉ ଗୋଟେ 4-5 ମିନିଟ୍ ଫୁଟେଇବା। ତ ଏବେ ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ମିଡ଼ିୟମ୍ କରିକିରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଆଉ ଫୁଟେଇବା, ତାପରେ ବନ୍ଦ କରିଦେବା। ତାପରେ ଏଥିରେ ମୁଁ କ୍ରିମ୍ ଆଉ ବଟର୍ ଏଡ଼୍ କରିବି, ତାପରେ ହେଇଯିବ ଆମର ବଟର୍ ଚିକେନ୍। ଏ ଚିକେନ୍ ତନ୍ଦୁରୀଟା କେମିତି ମସ୍ତ ବନିଛି ଦେଖନ୍ତୁ। ଝିଅ ବି ପିଆଜ କାଟିବ।
Even when we're free.
ତ ଦେଖିବା ଏବେ କୋଉ ଯାଇ ଗଲାନି ବଟର ଚିକେନଟା। ୱାହ, କି ଧୂଆଁ! ସାଙ୍ଗମାନେ, ଧୂଆଁଟା କାହା କାହା ଘରୁ ଗଲା କହିବେ ନିଶ୍ଚୟ। ଏବେ ଗ୍ୟାସଟା ବନ୍ଦ କରିଦେବା, ହେଇଗଲାଣି।
Lifting us higher.
ଏତିକି ଗ୍ରେଭି ରଖିବା।
Ooh, we can see so clear.
ବହୁତ ବଢ଼ିଆ। ଏବେ ଏଥିରେ କ୍ରିମ୍ ପକେଇବା। ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ପକାଉଛି।
Ooh, we can see so.
ଆଉ ବଟର ଚିକେନରେ ଭରପୁର ବଟର ବି ପଡ଼ିବ, ତ ଟିକେ ଲାଷ୍ଟକୁ ବଟର ପକାଇଦେବା। ବଟର ପୁରା ଡାଇନିଂରେ ଭିତରକୁ ପଳେଇଲା। ଏବେ ୟାକୁ ଘୋଡ଼େଇ ଦେବା, ଗୋଟେ 5-7 ମିନିଟ୍ ରଖିବା, ତାପରେ ଗରମ ଗରମ ସର୍ଭ କରିବା। ପିଲାମାନେ ତ ଖାଇଥିଲେ, ଆଉ ଅଳ୍ପ ଅଳ୍ପ ଖାଇବେ। ମୁଁ କରିବି ଲଞ୍ଚ, ପିଲାମାନେ ବି ମୋ ସାଙ୍ଗରେ ଟିକେ ଟିକେ ଲଞ୍ଚ କରିବେ। ଆଉ ରାତିକି ତାପରେ ଯେଉଁ ମାଲାବାର ପରଠା ଆଣିଛନ୍ତି, ସେସବୁ ବଟରରେ ଗରମ କଲେ ରାତିକି ପୁଣି ଆମର ବଟର ଚିକେନ୍, ବଟର ନାନ୍ ଆଉ ବଟର ପନିର ସବୁ ଖାଇବୁ। ବଟର ନାନ୍, ବଟର ପରାଠା।
ଠିକ୍ ଅଛି, ଏବେ ମୁଁ ଖାଇବା ବାଢ଼ି ଦେଉଛି। ପିଆଜ କାଟି ଦେଇଛି ଝିଅ। ଚାଲନ୍ତୁ, ଇଏ ରହିଲା ଚିକେନ୍ ତନ୍ଦୁରୀ। ସବୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି, ତାପରେ ଖାଇବା। ଆଜି ବଢ଼ିଆ ଗୋଟେ ଲଞ୍ଚଟେ ଆଜି ହେବ ଆଉ।
Through the fields of our parts, feelings part our ways, keeping us close but estranged now. Dreams holding us closer, meadows of our youth, 107 days, but recalling it backwards. Our dreams holding us closer. Ooh, we can see so clear.
ତ ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ବଟର ଚିକେନ୍, ଆଉ ଇଏ ରହିଲା ପିସ୍ ପଲାଉ, ଆଉ ଏଇଟା ରହିଲା ବଟର ପନିର ଟିକ୍କା ବଟର ମସଲା, ଇଏ ରହିଲା ଚିକେନ୍ ତନ୍ଦୁରୀ, ୟମ୍ ୟମ୍ ଚିକେନ୍ ତନ୍ଦୁରୀ। କାହା କାହା ପାଟିରୁ ଲାଳ ଖସିଲାଣି ସାଙ୍ଗମାନେ, ଚିକେନ୍ ତନ୍ଦୁରୀଟାକୁ ଦେଖିକିରି କହିବେ ମସ୍ତ ହେଇଛି ଚିକେନ୍ ତନ୍ଦୁରୀଟା।
Blue, and you are shades of grey. We're living day to day, even when we're free. It's true, the difference is the same. Though colors always change, but the song is the same now. In tune, lifting us higher. Ooh, we can see so clear. Ooh, we can see so clear. Ooh, we can see so clear.
ହଁ, ଟୁ ଟାଇମ୍ସ ଲଞ୍ଚ। ଏବେ ଟିକେ ବଟର ଚିକେନ୍ ସାଙ୍ଗରେ, ଏବେ ଚିକେନ୍ ତନ୍ଦୁରୀ ଆଉ ବଟର ଚିକେନ୍ ସାଙ୍ଗରେ ଟିକେ ଲଞ୍ଚ କରିଦେବୁ ଆଉ। ଏଇନେ ଲେଗ୍ ପିସ୍ଟା ବାବୁ। ନେ। ଏ ପିଆଜ ନେବୁନୁ? ପିଆଜ। ଆଉ ଦେଇଦେ ପିସ୍ଟା ଗୋଟେ ନେ। ଚିକେନ୍ ତନ୍ଦୁରୀଟା ଖାଇଲୁ, କେମିତି ହେଇଛି? ଲେମ୍ବୁ ଟିକେ ଚିପୁଡ଼େ ଉପରେ ଲେମ୍ବୁ ଚିପୁଡ଼ିଲୁନୁ, ଭଲ ଲାଗିଥାନ୍ତା। ସୁପର। ଭଲ ହେଇଛି। ଏବେ ମୁଁ ନେବି ଚିକେନ୍ ତନ୍ଦୁରୀ। ମୋତେ ହେଲେ ଚିକେନ୍ ତନ୍ଦୁରୀଟା ବହୁତ ଭଲ ଲାଗେ, ତ ଦୁଇ ତିନି ପିସ୍ ଦବେଇ ଖାଇବା ନା। ଲେମ୍ବୁ ରହିଲା, ଅନିଅନ୍ ଆରେ ପିଆଜ କଟା ଅଛି ତ ମା, ଆଣିଦେବା। ତ ବଟର୍ ଚିକେନ୍ଟା କେମିତି ହେଇଛି କହୁଛି, ଖାଇକିରି ଗୋଳେଇବା। ଏ ରହିଲା ଚିକେନ୍, ବଟର୍ ଚିକେନ୍ଟା ଦେଖିଲୁ କେମିତି ହେଇଛି?
ଚିକେନଟା।
ଚିକେନ୍ଟା, ବଟର୍ ଚିକେନ୍ଟା।
ଭଲ ଅଛି।
ଭଲ ହେଇଛି, ମସ୍ତ।
ଟେଷ୍ଟି।
ଟେଷ୍ଟି। ତ ଖାଇ କହୁଛି ମୁଁ କେମିତି ହେଇଛି। ବଢ଼ିଆ ହେଇଛି ଗ୍ରେଭିଟା, ନାନ୍ ସାଙ୍ଗରେ, ବଟର୍ ସାଙ୍ଗରେ ସୁପର। ତନ୍ଦୁରଟା ଖାଇବା। ଟିକେ ଲେମ୍ବୁ ଚିପୁଡ଼ିଆ, ଲେମ୍ବୁ ନେ। Mind blowing. ମସ୍ତ। ଆଜି ପିଲା ଦୁଇଟାର ଡବଲ କୋଟା। ଆଉ ପନିର କି ଆଣିଲୁନୁ? ମୁଁ ଟିକେ ହବି ସାଙ୍ଗେ ଚାଖି ଦେଇଥିଲି, ତାପରେ ମଧ୍ୟ ଟିକେ ଚାଖିଥିଲି। ଆଉ ପନିର ନେଇ ରାତି ପନିର ଆଉ ବଟର ମସଲା ସବୁ। ଏବେ ତନ୍ଦୁରଟା ଖାଇବା। ଆଉ ତନ୍ଦୁର ନେଉଛୁ ଦରକାର?
ପିଆଜ ଆଣୁଛି।
ପିଆଜ ଆଣୁ, ପିଆଜ କାଟି ଦେଇଛି ଅଧା। ଆଣି।
ସାଙ୍ଗମାନେ, ସବୁଯାକ ରେସିପି କେମିତି ଲାଗିଲା ନିଶ୍ଚୟ କହିବେ। ନିଶ୍ଚୟ ବନାନ୍ତୁ ମଧ୍ୟ ରେସିପି ଯାକ, ମସ୍ତ ହେଇଛି ରେସିପି ଯାକ। ଠିକ୍ ଅଛି, ବ୍ଲଗ୍ଟା ଏଇଠି ତାହେଲେ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ କିଛି ନୂଆ ରେସିପି ସହିତ। Bye bye, love you all, take care, have a good day. ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପିବେ। ଯଦି ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ମୁଁ ଏବେ ଖାଇବା ଉପରେ ପୁରା ଫୋକସ୍ ଦେଉଛି। ବହୁତ ବଢ଼ିଆ ହେଇଛି ତନ୍ଦୁରଟା, ନାଇଁ? ମସ୍ତ, ପୁରା ଜୁସି ଜୁସି, ସଫ୍ଟ ସଫ୍ଟ। ଚିକେନ୍ ଗ୍ରିଲ୍ ହେଇକି ବଟର୍ ଚିକେନ୍ ବନିଛି ନା, ଚିକେନ୍ ପିସ୍ର ଏତେ ଟେଷ୍ଟି ଲାଗୁଛି ନା?
ହଁ।
ବଟର୍ ଚିକେନ୍ ଦେବି?
ନା।
ବାବୁ, ତତେ ନା? ତ ପିଲା ପେଟ ଭର୍ତ୍ତି ହେଇଛି, ଖାଇଥିଲେ ନା, ରାତିକି ଚୁଣ୍ଟିଏ। ଗ୍ରେଭିଟା କି ମସ୍ତ ହେଇଛି। ଝିଅର ଖିଆ ହେଇଗଲା। ଯଦି ଗରମ ପାଣି ଦେବି, ଗ୍ଲାସ୍ ଅଛି। ବାବୁର ଲେଖିବା ସରିଲା।
Of our parts, feelings part our ways, keeping us close but estranged now. Dreams.